ଜୟ ଜଗନ୍ନାଥ। କି ମା ନାଁ କହିଲେ?
ଚନ୍ଦ୍ରକାନ୍ତି ଠାକୁର।
ଚନ୍ଦ୍ରକାନ୍ତି।
ହଁ।
ଭଲ ନାଁଟିଏ ଚନ୍ଦ୍ରକାନ୍ତି। ଆଚ୍ଛା, କୋଉଠୁ ଆସିଛ ମା?
ବଲାଙ୍ଗୀର।
ରେ କ'ଣ ରେ, ବଲାଙ୍ଗୀର ଟ୍ରେନଟା ଆଜି ସିଧାସଳଖ ସିଂହଦ୍ୱାରେ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
4 ଦିନ ହେଲା ଆସିଛୁ, ସପ୍ତାହ ପାରାୟଣ ହେବାର ଅଛି, ଆଉ 4 ଦିନ ରହିବୁ, ଆଉ ସେଥିରେ ଜଗା ଦର୍ଶନ କରିକରି ଯିବୁ।
କ'ଣ ଅନୁଭବ କରିଛ ମହାପ୍ରଭୁ?
ଅନୁଭବ ତ ବହୁତ ଅଛି।
କୁହ, କହୁନ, କହିବା ପାଇଁ ଆସିଛ, କହୁନ କାଇଁ? କୁହ, ଯାହା ପାଉଛ କୁହ।
ସ୍ୱାମୀଙ୍କ କରୋନା ଟାଇମ୍ରେ ସେ କରୋନା ହେଇଥିଲା, ସେତେବେଳେ ସବୁବେଳେ ଭୟ ଲାଗୁଥିଲା, ଯାହା କରିବେ କାଳିଆ କରିବେ।
ହଁ, କହିଚାଲ।
ହଁ, ତାଙ୍କୁ ବହୁତ ତାମାନେ ଶୀଘ୍ର ତାମାନେ ଭଲ ହେଇଗଲେ, ସେଟା ଗୋଟେ ଅନୁଭୂତି। ଆଉ ଯେଉଁ ଦୁଃଖରେ ଅସୁବିଧାରେ ଚଳୁଥିଲା ବେଳେ ବି କାମ କେମିତି ହେବ ବୋଲି ଭାବୁଥିବୁ, ସବୁ କାମ ପୂରଣ ହେଇଯାଏ।
ସବୁ କାମ ସୁରୁଖୁରୁରେ ହେଇଯାଏ ମହାପ୍ରଭୁଙ୍କୁ ଡାକିଲେ। ଆଚ୍ଛା ମା, ତମେ ଆଜି ଖାଇବା ପିଇବା କରିକି ଆସିଛ ନା ଉପାସ ଅଛ?
ଉପାସ, ଚାହା ପିଇଛୁ ଖାଲି।
ଖାଲି ଚା ପିଇଛ, ଆଉ କିଛି ଖାଇନ?
ନାଇଁ।
ସେଇଥିପାଇଁ ପାଟିରୁ କିଛି ବାହାରୁନି। ଆଉ ମା, ଖାଲି ପେଟରେ କାହିଁ ଚା ଗୁଡ଼ା ପିଉଛ? ଏଟା ପେଟ ଗରମ ହେଇଯିବ, ପେଟ ଖରାପ ହେବ। କିଛି ଖାଇକି ଖାଇବ ନା ଆଉ। ଆମ ମହାପ୍ରଭୁ 6 ଥର ଖାଉଛନ୍ତି, ଉପାସ କ'ଣ କରିବ? ଆରେ ଖାଇ ପିଇକି ଉପାସ କରୁନ।
ଜଗା ଦର୍ଶନ କରିକରି ଗଲେ ଜଳଖିଆ ଖାଇବୁ।
ଜଗା ଦର୍ଶନ କରିଗଲେ ଜଳଖିଆ ତ ଖାଇବ, ଜଗା ଦର୍ଶନ କରିଗଲେ ଚା ପିଇଦେଲେ ହେଇନଥାନ୍ତା?
ହଁ, ସେଥିରେ ସପ୍ତାହରେ ଆଗରୁ କିଛି ଖାଆନ୍ତିନି।
କୋଉଠି ସପ୍ତାହରେ ଆଗରୁ କିଛି ଖାଆନ୍ତିନି? କିଏ କହିଲା? ଖାଇବାକୁ କିଏ ମନା କର? ପେଟକୁ କାହିଁକି ଭୋକ ଦେଇ ରଖିକି ଜଗା ଦର୍ଶନ ଯିବ ତ ଖାଇ ପିଇ ମନ ଶାନ୍ତିରେ ଯିବ। ଆଉ ଜଗା ଦର୍ଶନ କରୁଥିବ, ଦର୍ଶନ ସରିଲେ ଖାଇବି, ମନ ତ ଖାଇବା ପାଖରେ ରହିଲା, ଆଉ ଜଗା ଦର୍ଶନର ପୁଣ୍ୟ କ'ଣ ପାଇବ?
ମୋ କଥା ଏନ୍ତା ଧୀରେ ଧୀରେ ସବୁବେଳେ।
ମୁଁ ମନା କରୁଛି ଧୀରେ କହୁନ, ଭଲ ଧୀର ଧୀରେ କହିବା। ଆଚ୍ଛା ମା, ଟିକେ ବୁଲିଯାଅ ସିଆଡ଼େ ଚାହଁ। ଆଚ୍ଛା, ଜଗା ଦର୍ଶନ କଲେ ଖାଇବ ନାଇଁ କି?
ହଁ।
ଆଚ୍ଛା, କାଲିକି ଆସିଥିଲ ଦର୍ଶନ କରିବାକୁ କେତେବେଳେ?
ସନ୍ଧ୍ୟାରେ।
ସନ୍ଧ୍ୟାବେଳେ। କାଲି ସନ୍ଧ୍ୟାବେଳେ ଦର୍ଶନ କରିବାକୁ, ଆଜି ଆସିଲ ସକାଳେ, ଦର୍ଶନ କରିନ ବୋଧେ ଯାଉଛ?
2 ଦିନ ସନ୍ଧ୍ୟାରେ ଆସିଛୁ, ଦର୍ଶନ କରିଛୁ, ବହୁତ ଖୁସିରେ ଯାଇଛୁ। ଆଜି ସକାଳୁ ଯାଉଁ ବୋଲି ସମସ୍ତେ କଥା ହେଲୁ ଆଉ ଆଇଛୁ 4 ଜଣ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଯେତେବେଳେ ଟାଇମ୍ ମିଳିଲେ ଦେଖୁ।
କେତେବେଳେ ଟାଇମ୍ ମିଳେ?
ହଁ, ଦ୍ୱିପହର ବେଲେ ଆପଣଙ୍କର ଇଏ।
ଦ୍ୱିପହରେ ଟାଇମ୍ ମିଳେ, ଆଉ ଦିନ ଯାକ କ'ଣ କର କି?
ବେଲେ ଯେତେବେଳେ ସମୟ ମିଳିଲେ ଟିକେ ଟିଭି ଚଲାଲେ ଦେଖୁ। ଆଉ
ଦିନ ବେଳେ ପୁଣି କେତେବେଳେ ସମୟ ମିଳେ?
ଘର କାମ ଚାଲିଥାଏ, ଟିଭି ବି ଚାଲିଥାଏ।
କ'ଣ ପିଲା କବିଲା ପାରିଯିବେଣି, ଖାଲି ଘର କାମ ଘର କାମ, ଆଉ ପିଲା କବିଲା ପାରିନାହାନ୍ତି?
ନାଇଁ, ପୁଅ ଝିଅ ଛୋଟ ଛୋଟ ଅଛନ୍।
ପାରିନାହାନ୍ତି? ଛୋଟ ଅଛନ୍ତି?
ଛୋଟ।
ଛୋଟ।
17 ବର୍ଷ ଆଉ ପୁଅଟା 22 ବର୍ଷ ହେଲାଣି।
ଓହୋ, ତାହେଲେ ସେ ତା ଜଞ୍ଜାଳ କରିବାକୁ ପଡ଼ିବ। ଆଉ ପିଲା ସିନା ଛୋଟ ଥିଲେ ବସେଇ ଦେଇଥିଲେ ସେ ଯାହା, ଇଏ ଟିକେ ଏମିତି ବଡ଼ ହେଇଗଲେଣି ଯେ ପୁରା ବଡ଼ ହେଇନାହାନ୍ତି କି ପୁରା ଛୋଟରେ ନାହାନ୍ତି, ତେଣୁ ତାଙ୍କ ଜଞ୍ଜାଳ ପୁଣି ରହିଛି। ହଉ, ତାରି ଭିତରେ ଦେଖୁଛ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।